ସ୍ତ୍ରୀ, ଶାଶୁ ଆଉ ଶାଳୀଙ୍କ ଦୌରାତ୍ମ୍ୟ ସହିପାରିଲେନି। ଶେଷରେ ଆତ୍ମହତ୍ୟା କଲେ ଫଟୋଗ୍ରାଫର ନିତିନ। ଏ ଘଟଣା ଇନ୍ଦୋର ବାଣଗଙ୍ଗା ଯାଦବନନ୍ଦ ନଗରର। ଏଠାରେ ରହୁଥିଲେ ଇଭେଣ୍ଟ ଫଟୋଗ୍ରାଫର ନିତିନ ପଡ଼ିଆର ଆଉ ତାଙ୍କ ପରିବାର। ଘର ଲୋକଙ୍କ ସହ ବେଶ୍ ଖୁସିରେ ଥିଲେ ନିତିନ। ହେଲେ ତାଙ୍କ ବାହାଘର ସହ ତାଙ୍କ ପରିବାର ଉପରକୁ ଯେପରି ମାଡ଼ି ଆସିଲା ଦୁର୍ଭାଗ୍ୟର କଳାବାଦଲ। ପୁରା ଜୀବନ କାଟିବାକୁ ହାତ ଧରିଥିବା ଜୀବନସାଥୀ ପତ୍ନୀ ତାଙ୍କ ଜୀବନକୁ ପୁରା ଛାରଖାର କରିଦେଲା। ବାପଘରର କୂଟଚକ୍ରାନ୍ତରେ ପଡ଼ି ସ୍ୱାମୀ ଆଉ ଶାଶୁଘର ଲୋକଙ୍କୁ ମିଛ କେସ୍ରେ ଫସାଇଦେଲା ପତ୍ନୀ। ଆଉ ତାପରେ ପରିସ୍ଥିତି ଏତେ ଜଟିଳ ହେଲା ଯେ 28 ବର୍ଷୀୟ ଇଭେଣ୍ଟ ଫଟୋଗ୍ରାଫର ଆତ୍ମହତ୍ୟା ଭଳି ଚରମ ବାଟକୁ ଆପଣେଇଲେ ଆଉ ରସି ଲଗାଇ ଝୁଲି ପଡ଼ିଲେ। ଏ ଘଟଣା ଏବେ ଖବରରେ। ତାଙ୍କ ମୃତଦେହ ନିକଟରୁ ମିଳିଛି 14 ପୃଷ୍ଠାର ସୁଇସାଇଡ୍ ନୋଟ୍, ଯାହାକୁ ପଢ଼ିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ।
ମୁଁ ନିତିନ ପଡ଼ିଆର ଆଜି ଆତ୍ମହତ୍ୟା କରୁଛି। ପତ୍ନୀ ହର୍ଷା ଶର୍ମା ମୋତେ ଓ ମୋର ପୁରା ପରିବାରକୁ ମିଛ କେସ୍ରେ ଫସାଇ ବର୍ବାଦ କରିଦେଲା। 2019ରେ ହର୍ଷାଙ୍କ ସହ ମୋର ପ୍ରେମ ବିବାହ ହୋଇଥିଲା। ବିବାହ ପାଇଁ ମୋର ଓ ହର୍ଷାଙ୍କ ପରିବାର ଲୋକେ ରାଜି ନଥିଲେ। ତେଣୁ କିଛିଦିନ ଆମେ ଦୁହେଁ ବାହାରେ ରହିଲୁ। ଅବଶ୍ୟ କିଛି ମାସ ପରେ ମୋ ପରିବାର ଆମ ଦୁହେଁଙ୍କୁ ଗ୍ରହଣ କରିବାକୁ ରାଜି ହେବା ସହ ସାମାଜିକ ରୀତିନୀତିରେ ବିବାହ କରାଇଲେ। ହେଲେ କିଛି ଦିନ କଟିବା ପରେ ପତ୍ନୀ ହର୍ଷାଙ୍କ ଅସଲ ରୂପ ଜଣାପଡ଼ିଲା। ଘରେ କାହା ସହିତ ତାର ପଡ଼ିନଥିଲା। ତେଣୁ ଅଲଗା ହୋଇ ଉପର ମହଲାରେ ରହିଲୁ। ଦିନ 11ଟା ଯାଏଁ ଶୋଇ ରହୁଥିଲା ହର୍ଷା। ଅନେକ ସମୟରେ ମୋତେ ଭୋକରେ କାମକୁ ଯିବାକୁ ପଡ଼ୁଥିଲା। ପତ୍ନୀକୁ ଖୁସି କରିବାକୁ ଯାଇ ଘର ଲୋକଙ୍କ ସହ ମୋର ମତାନ୍ତର ମନାନ୍ତର ବି ହୋଇଛି। ତଥାପି ସେମାନେ କିଛି କହୁନଥିଲେ। ହେଲେ କ୍ରମେ ହର୍ଷା ଏକ ପୁତ୍ର ସନ୍ତାନର ମା ହେଲା ଏବଂ ମୋତେ ଅଲଗା ଏକ ଘର ନେବାକୁ ବାଧ୍ୟ କଲା। ମୁଁ ଫଟୋଗ୍ରାଫି ସହ ଏକ କ୍ୟାଫେ ମଧ୍ୟ ଚଳାଉଥିଲି। ବିଜନେସ୍ ଉପରେ ଲୋନ୍ କଲି, ହେଲେ ଲସ୍ ହୋଇଗଲା। ଏଥିରେ ବିରକ୍ତ ହୋଇ ହର୍ଷା ତା ଭଉଣୀ ସହ ବାପଘରକୁ ଚାଲିଗଲା। ସେଠାକୁ ଯିବା ପରେ ମୋ ସହ କଥା ହେବାକୁ ରାଜି ହୋଇନଥିଲା ହର୍ଷା। ମୁଁ ମୋ ମାଆଙ୍କୁ ନେଇ ତାଙ୍କ ବାପଘରେ ପହଞ୍ଚିବାରୁ ସେମାନେ ମୋତେ 20 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଖାଲି ସେତିକି ନୁହେଁ, ମୋ ସହ ମୋର ପୁରା ପରିବାର ବିରୋଧରେ ଯୌତୁକ ନିର୍ଯାତନାର ମିଛ କେସ୍ କଲେ। ଆଉ ପୋଲିସ ବି କିଛି କମ୍ ନଥିଲା। ପୋଲିସ ବି କେସ୍ ଚପାଇବାକୁ 50,000 ଟଙ୍କା ଲାଞ୍ଚ ମାଗିଲା। ମଝିରେ ମଝିରେ ହର୍ଷା ଓ ତାର ମା ମୋତେ ଓ ମୋ ପୁରା ପରିବାରକୁ ଡରାଉଥିଲେ, ଧମକାଉଥିଲେ। ଘରେ ମୋତେ ଛାଡ଼ିଦେଲେ ବଡ଼ ଭାଇ ଏକୁଟିଆ ରୋଜଗାର କରିବା ଲୋକ। ହେଲେ ଏ କେସ୍ରେ ବାରମ୍ବାର ତାଙ୍କୁ ରାଜସ୍ଥାନ ଯିବାକୁ ପଡ଼ୁଛି। ପୁରା ପରିବାର ଏବେ ଅକଥନୀୟ ଯନ୍ତ୍ରଣା ଭୋଗୁଛି। ଏସବୁ ମୋ ପାଇଁ। ନ୍ୟାୟ ପାଇଁ ସବୁଠି ନିରାଶ ହେବା ପରେ ଆଜି ମୁଁ ଆତ୍ମହତ୍ୟା କରୁଛି। ମୋତେ କ୍ଷମା କରିଦେବ ମା, ମୋତେ କ୍ଷମା କରିବ ଭାଇ। I love you. ଭାଉଜ କେବେ ତୁମକୁ ରାଗରେ କ'ଣ କହିଦେଇଛି, ମୋତେ ଭୁଲ ବୁଝିବନି। ମୁଁ ସବୁଦିନ ପାଇଁ ଚାଲିଯାଉଛି, ସବୁଦିନ ପାଇଁ।
ନିତିନଙ୍କ ଏ ସୁଇସାଇଡ୍ ନୋଟ୍ ପଢ଼ିବା ପରେ ଇନଭେଷ୍ଟିଗେସନ କରୁଥିବା ପୋଲିସ ଅଧିକାରୀ ବି ଭାବବିହ୍ୱଳ ହୋଇଯାଇଥିଲେ। ତେବେ କେବଳ ନିତିନ ନୁହନ୍ତି, ଆମ ଦେଶରେ ବାରମ୍ବାର ଏଭଳି ଘଟଣା ଘଟୁଛି। ହେଲେ ଏ ଘଟଣାକୁ ନେଇ ନ୍ୟାୟପାଳିକା ବାଟବଣା କାହିଁକି? ନିତିନଙ୍କ ପୂର୍ବରୁ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ମଧ୍ୟ ଏଭଳି ଏକ ଘରୋଇ ନିର୍ଯାତନାକୁ ନେଇ ଆତ୍ମହତ୍ୟା କରିଥିଲେ। ସେତେବେଳେ ମଧ୍ୟ ଏ ଖବର ଖୁବ୍ ଜୋର ଧରିଥିଲା। ଏଠି ପ୍ରଶ୍ନ, କେବେ ସମାଜ ବୁଝିବ ପୁରୁଷ ଲୁହ ପଛର ଯନ୍ତ୍ରଣାକୁ? କେବେ ମିଳିବ ତାର ଜର୍ଜରିତ ଜୀବନକୁ ନ୍ୟାୟ? Bureau report, Kanak news.